ବର୍ତ୍ତମାନ ଅଛୁ ରୟପୁର ନଗରୀ କଟକ ସହରରେ ମଙ୍ଗଳାବାଗ ପୂଜା କମିଟି ପରିସରରେ। ଆପଣ ଦେଖୁଥିବେ ପୂଜା ମଣ୍ଡପରେ କେମିତି ପୂଜାର୍ଚ୍ଚନା ଚାଲିଛି ଏବଂ ପ୍ରତ୍ୟେକ ପୂଜା ମଣ୍ଡପ ପରିସର ଚଳଚଞ୍ଚଳ ରହିଛି, ଯେହେତୁ ମହାମାୟା ଆସିଛନ୍ତି। ଆମେ ଏବେ ସିଧାସଳଖ କଥା ହେବା। ଆମ ସହିତ ଉପସ୍ଥିତ ଅଛନ୍ତି ସଭାପତି ସାର୍ ମହୋଦୟ ମଙ୍ଗଳାବାଗ ପୂଜା କମିଟି ସମିତିର। କ'ଣ ରହିଛି ପୂଜା ବିଧି ଏବଂ ନୀତିକାନ୍ତି, ସାର୍ଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ସମାଜ ଲାଇଭକୁ ସ୍ୱାଗତ।
ସର୍ବପ୍ରଥମେ ଆପଣଙ୍କର ମଙ୍ଗଳା ପୂଜା କମିଟି ତରଫରୁ ସାରା କଟକ ସହରବାସୀଙ୍କୁ ଏବଂ ଓଡ଼ିଶା, ସାରା ଭାରତବର୍ଷକୁ ଶୁଭେଚ୍ଛା ମାନେ ଆମେ ଜଣାଉଛୁ, ଶାରଦୀୟ ଅଭିନନ୍ଦନ ଜଣାଉଛୁ। ବହୁତ ଖୁସିର ଦିନ। ସବୁ ଦିନର ବିଧି ହିସାବରେ ପୂଜା ପର୍ବାଣୀ ହେଉଛି। ଆଉ ବିଶେଷ କରି ମଙ୍ଗଳାବାଗ ହେଉଛି କଟକ ସହର ଭାଇଚାରାର ସହର। ଏଠି ଆପଣଙ୍କୁ ଯେତେ ସ୍ନେହ ମିଳିବ, ଯେତେ ଶ୍ରଦ୍ଧା ମିଳିବ, ଆଉ ବୋଧହୁଏ ଏଇ କଟକ ସହରରୁ ଏଇ ଯେଉଁ ଭାଇଚାରା ୱାର୍ଡ଼ଟି ଆରମ୍ଭ ହୋଇଛି। ଏଠି ପ୍ରାୟ ଦେଖନ୍ତୁ, ମେଡ଼ିକାଲ ଅଛି ପାଖରେ, ବହୁତ ଲୋକ ଅଛନ୍ତି। ମାଆଙ୍କୁ କିଛି ବର୍ଷରେ ମାଗନ୍ତି, ଯିଏ ମିଳିଲେ ଯିଏ ଯାହା ସ୍ୱରୂପରେ, କିଏ ଚାନ୍ଦି ଦେଲା, କିଏ ସୁନା ଦେଲା, ଏଇଭଳି ହେଇକି ସେ ଦିଅନ୍ତି। ଯେଉଁଟାକି ଆଜି ଦେଖୁଛନ୍ତି, ଯାହା ଦେଖନ୍ତୁ 12-13 କେଜି ଓଜନର ସୁନା ଗହଣା ବି ହେଇଛି ଏବଂ ଚାନ୍ଦି 3 କୁଇଣ୍ଟାଲର ବି ଅଛି। ଏମିତି ଡେଲି ରିନୋଭେସନ୍ ହେଉଛି, କାମ ହେଉଛି, ଖରାପ ହେଉଛି, କାମ ହେଉଛି, ଏଇଭଳିଆ ମାଆଙ୍କର କାର୍ଯ୍ୟ ହେଉଛି। ଯେଉଁମାନେ ଆଶା କରି ଆସିଥାନ୍ତି, କିଛି ମାଗିଥାନ୍ତି, ଏଠି ମିଳିଥାଏ। ସେମିତି ନାହିଁ, ଆପଣ ମାଆଙ୍କ ମୁହଁକୁ ବି ଟିକେ କ୍ୟାମେରା ନିଅନ୍ତୁ, ଜାଣିପାରିବେ ଦିନକୁ ଦିନ ମା ଯେମିତି ଆହୁରି ଖୁସି ହେଇ ହେଇ ଯାଉଛନ୍ତି। ତେଣୁକରି ଏମିତି ସିଏ ଚାହୁଁଛନ୍ତି ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଦେହ ମୁଣ୍ଡ ଭଲ ରହୁ, ବେଶ ସମସ୍ତେ ନିଜେ ନିଜେ ସବୁବେଳେ ଭଲରେ ରୁହ, ଭଲ କଥା କୁହ, ସମସ୍ତଙ୍କୁ ଆଦର ସମ୍ମାନ କର। ଆଉ କାମ ତ ଦେଖୁଥିବେ, ମାଆଙ୍କର ସୁନା କାମ, ଚାନ୍ଦି କାମ। ଆଉ ଆମର ନବମୀ ଦିନ ଦହି ପଖାଳ ଅଛି, ପ୍ରାୟ 10,000ଠୁ ଉର୍ଦ୍ଧ୍ୱ ଲୋକ ବି ଦହି ପଖାଳ ଆସି ପ୍ରସାଦ ସେବନ କରିବେ। ଆଉ ଆମର ସମସ୍ତ ଭଲେଣ୍ଟିୟର, ଅର୍ଗାନାଇଜର, ଆମର ଯେତେ ପୂଜା କମିଟିର ମେମ୍ବର ଅଛନ୍ତି, ସମସ୍ତେ ଆସି ଏଠି ସହଯୋଗ କରୁଛନ୍ତି। ଏ ଯାତ୍ରା ବର୍ଷକୁ ଥରେ ଆସେ, ସମସ୍ତେ ଆମେ ଏକାଠି ହେଇକି ଏକା ସ୍ୱରରେ ମାଆଙ୍କୁ ସମସ୍ତେ କହୁ, ମା କେମିତି ଭଲରେ ଭଲରେ।
ଏ ବର୍ଷ ବଜେଟ୍ କେତେ ରହିଛି?
ବଜେଟ୍ ପ୍ରାୟ ସେଇ 25 ଲାକ୍ସ ପାଖାପାଖି ରହିଛି ଆମର, 25 ଲକ୍ଷ ପାଖାପାଖି। ଆଉ ଅଲଗା ଏଇଟା ଦଶହରାର ରହିଛି।
ଭିଡ଼, ଶାନ୍ତି ଶୃଙ୍ଖଳା ପରିସ୍ଥିତିକି ଲକ୍ଷ୍ୟ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଶାନ୍ତି କମିଟି ଅଛି, ତାଙ୍କର ନିର୍ଦ୍ଦେଶ ରହିଛି, ସମସ୍ତ ଭଲେଣ୍ଟିୟର ରହିଛନ୍ତି, ପୋଲିସ ପ୍ରଶାସନ ତରଫରୁ ଏଠି ଆସି ବି ବହୁତ ଲୋକ ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ଆସି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି ଯେମିତି ଆପଣ ମିଡ଼ିଆ ଭାଇ ଯେତିକି କଷ୍ଟ କରୁଛନ୍ତି, ପୋଲିସ ଭାଇ ବି ଏଠି ବହୁତ କଷ୍ଟ କରୁଛନ୍ତି, ରାତି ଅନିଦ୍ରା ହେଇ କାମ କରୁଛନ୍ତି ଆମ ସାଙ୍ଗରେ। ସବୁ ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତେ କର୍ମକର୍ତ୍ତା ମିଶିକି କାମ କରୁଛୁ, ରୁଟିନ୍ ଦେଇକି କାମ କରୁଛୁ। ଆଉ ବିଶେଷ କରି ଆମର ଶାନ୍ତି କମିଟିର ମହତ୍ତ୍ୱ ଆହୁରି ବଢ଼ିଆ। ସେମାନେ ଆସିକି ସବୁ ଦେଖୁଛନ୍ତି, ସବୁ ଡିଭିଜନ, ଫାୟାର ହେଉ, କଲେକ୍ଟର ହୁଅନ୍ତୁ, ତାଙ୍କର ଯେତିକି ଷ୍ଟାଫ୍ ଦେଖୁଛନ୍ତି, ସବୁ ଡିଭିଜନ ତଦାରଖ କରୁଛନ୍ତି କେମିତି କେଉଁଠି କିଛି ବିଶୃଙ୍ଖଳା ନ ହେଉ, କେମିତି ଶାନ୍ତି ରହୁ।
ଯେଉଁ ଜାଗାରେ ଦେଖିଲେ ମାଆଙ୍କର ଯେଉଁ ଚେହେରା, ମାଆଙ୍କର ଯେଉଁ ହସ ହସ ଚେହେରା ଆଉ ତାଙ୍କର ଆଶୀର୍ବାଦ, ସେଇଟାକୁ ଆମେ ପାଥେୟ କରି ବୁଲି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ଆମେ 12ଟି ବୁଲି ସାରିଲୁଣି। କାଲି ଯଦି ହେବ ଆଉ କିଛି ବୁଲିବୁ। କିନ୍ତୁ ଯେଉଁଠି ଗଲେ ସବୁଠି ସେ ମାଆଙ୍କର ନୈସର୍ଗିକ ଆନନ୍ଦ, ତାଙ୍କର ସେଇ ହସ ହସ ମୁହଁ, ସେ ହିଁ ଆମର ପାଥେୟ। ଆଉ କଟକର ତ ଭାଇଚାରାର ସହର, ଯେଉଁଠିକି ଗଲେ ସେ ଭାଇଚାରାର ପୁରା ଜ୍ୱଳନ୍ତ ଉଦାହରଣ ସବୁ ଜାଗାରେ ମିଳି ଚାଲିଛି।
କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତି ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।